ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ କଥା ହେବା ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ। ସୂର୍ଯ୍ୟ 16 ଡିସେମ୍ବର 2023ରେ ରାଶି ପରିବର୍ତ୍ତନ କରିବେ, ଆଉ ଏ ପରିବର୍ତ୍ତନ ଏକ ମହାପରିବର୍ତ୍ତନ। ଆପଣଙ୍କୁ ଆଗକୁ ମୁଁ କହିବି ଯେ ଏ କେମିତି ଏକ ମହାପରିବର୍ତ୍ତନ। 16 ଡିସେମ୍ବରରେ ଧନୁରାଶିରେ ପ୍ରବେଶ କରିବେ ସୂର୍ଯ୍ୟ। ଧନୁରାଶିରେ ସୂର୍ଯ୍ୟ ପ୍ରବେଶ କରି 2024 14 ଜାନୁଆରୀ ପର୍ଯ୍ୟନ୍ତ ଏଠାରେ ରହିବେ। ଏଇ ଏକ ମାସ ଭିତରେ ଆପଣଙ୍କୁ ବା 12 ରାଶିକୁ କ'ଣ ପ୍ରଭାବ ଦେବେ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ସେ ଅଦ୍ଭୁତ ପ୍ରଭାବ ବିଷୟରେ ମୁଁ ଆପଣମାନଙ୍କୁ କହିବି। ସୂର୍ଯ୍ୟ ଶନି ଆଉ ରାହୁଙ୍କ ଠାରୁ ମୁକ୍ତ ହୋଇ ନିଜର ସ୍ୱତନ୍ତ୍ର ପ୍ରଭାବ 12 ରାଶିକୁ ଦେବାକୁ ଯାଉଛନ୍ତି। ଶନି ଆଉ ରାହୁଙ୍କ ଦୃଷ୍ଟିରୁ ପୁରା ମୁକ୍ତ ହୋଇଯାଉଛନ୍ତି ସୂର୍ଯ୍ୟ, ଆଉ ଏହା ଏକ ଅଦ୍ଭୁତ ପରିବର୍ତ୍ତନ। ତେଣୁ ଆମେ ଏହାକୁ ମହାପରିବର୍ତ୍ତନ ବୋଲି କହିଥାଉ। କେବଳ ଏତିକି ନୁହଁ, ସୂର୍ଯ୍ୟ ଧନୁରାଶିରେ ଗୋଚର କରିବାକୁ ଯାଉଛନ୍ତି। ଧନୁରାଶିର ଅଧିପତି ହେଉଛନ୍ତି ବୃହସ୍ପତି। ବୃହସ୍ପତିଙ୍କର ପୂର୍ଣ୍ଣ ଦୃଷ୍ଟି ପୁରା ଗୋଚର ଧରି ରହିବ ସୂର୍ଯ୍ୟଙ୍କ ଉପରେ। ଏହା ଏକ ପୂର୍ଣ୍ଣ ରାଜଯୋଗ ସୃଷ୍ଟି କରିବ। ଏହାଫଳରେ ଆପଣଙ୍କୁ ମାନ, ସମ୍ମାନ, ଧନ, ପଦ, ମର୍ଯ୍ୟାଦା ଏସବୁ ପ୍ରକାର ଯୋଗ ଆପଣଙ୍କର ଦେଖାଦେଉଛି। ସୂର୍ଯ୍ୟଙ୍କର ଏହି ରାଶି ପରିବର୍ତ୍ତନ ଆପଣଙ୍କୁ କ'ଣ ଦେବାକୁ ଯାଉଛି ଆଉ ଏଇ ସମୟରେ ଆପଣଙ୍କ ସହ କ'ଣ ସବୁ ହେବାକୁ ଯାଉଛି, ସେ ପୁରା ଫଳ ଆପଣଙ୍କୁ ମୁଁ କହିବାକୁ ଯାଉଛି। ଏଥର ସୂର୍ଯ୍ୟଙ୍କର ଗୋଚର ଫଳ ଜାଣିବା। ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ସୂର୍ଯ୍ୟଙ୍କର ଏହି ପରିବର୍ତ୍ତନ ଯେଉଁମାନେ ସରକାରୀ ଚାକିରି କରୁଛନ୍ତି ବା ସରକାରୀ ଚାକିରି ଖୋଜୁଛନ୍ତି, ଯେଉଁମାନେ ସରକାରଙ୍କ ଠାରୁ କୌଣସି ଲାଭ ପାଇବାକୁ ଚାହୁଁଛନ୍ତି, ସେମାନଙ୍କୁ ସୂର୍ଯ୍ୟଙ୍କର ଏ ରାଶି ପରିବର୍ତ୍ତନ ବହୁତ ଭଲ ଫାଇଦା ଦେବ। ଆପଣ ଯଦି ରାଜନୀତି କ୍ଷେତ୍ରରେ ପ୍ରୟାସରତ ଅଛନ୍ତି, ତେବେ ଆପଣଙ୍କୁ ଏହି ପରିବର୍ତ୍ତନ ବିଶେଷ ଭାବରେ ଲାଭ ଦେବାକୁ ଯାଉଛି। ଏହି ପରିବର୍ତ୍ତନ ଫଳରେ ବର୍ତ୍ତମାନ ଚାଲୁଥିବା ରାଜନୀତି କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଦେଖାଦେବ, ପଦରେ ପରିବର୍ତ୍ତନ ହେବ। ଏସବୁ ସୂର୍ଯ୍ୟଙ୍କ ପରିବର୍ତ୍ତନ ପରେ ହିଁ ଆପଣଙ୍କୁ ଆସିବ, ଆଉ ଏଇଟା ବହୁତ ବଡ଼ ମହତ୍ତ୍ୱପୂର୍ଣ୍ଣ ପରିବର୍ତ୍ତନ ହେବ। ସୂର୍ଯ୍ୟ ଆପଣଙ୍କର ଆତ୍ମା ଆଉ ଅନ୍ଧକାର ଠାରୁ ଆଲୋକକୁ ଆଣୁଥିବା ଗ୍ରହ। ସୂର୍ଯ୍ୟ ଆଗକୁ ପ୍ରକାଶ ଆଉ ଅନ୍ତରଙ୍ଗର ଉତ୍ସାହ ଦିଅନ୍ତି। ସୂର୍ଯ୍ୟ ସେହି କ୍ଷମତା ଆଉ ସେହି ଏନର୍ଜି, ଯାହାକୁ ନେଇ ଆପଣ ଦିନରାତି ସଂଘର୍ଷ କରି ସଫଳତା ପାଆନ୍ତି। ସୂର୍ଯ୍ୟଦେବଙ୍କର ପୁରା ସ୍ଥିତି ଆପଣଙ୍କର କ୍ୟାରିୟରରେ ଆପଣଙ୍କର ପିତା ଆଉ ସନ୍ତାନ ସହ ରହିଛି। ସେଥିପାଇଁ ଜ୍ୟୋତିଷ ଶାସ୍ତ୍ରରେ ସୂର୍ଯ୍ୟକୁ ରାଜା ବୋଲି କୁହାଯାଏ। ସେହି ସୂର୍ଯ୍ୟ 16 ଡିସେମ୍ବରରେ ଧନୁରାଶିକୁ ଗୋଚର କରୁଛନ୍ତି। ମେଷ ରାଶି ପାଇଁ ସୂର୍ଯ୍ୟ ପଞ୍ଚମ ଘରର କାରକ। ପଞ୍ଚମ ଘରୁ ଆମେ ଶିକ୍ଷା, ସନ୍ତାନ ଆଉ ପ୍ରେମ ବିଷୟରେ ଦେଖିଥାଉ। ତେଣୁ ସୂର୍ଯ୍ୟ ପଞ୍ଚମ ଘରର କାରକ ହୋଇ ନବମ ଘରେ ବସୁଛନ୍ତି। ଏହାଦ୍ୱାରା ଭାଗ୍ୟରେ ପରିବର୍ତ୍ତନ ହେବାକୁ ଯାଉଛି, ଭାଗ୍ୟ ବୃଦ୍ଧି ହେବ। ତା ସହ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ସୂର୍ଯ୍ୟଙ୍କ ଉପରେ ରହୁଛି। ନବମ ଭାବ ଆମର ପିତାଙ୍କ ଭାବ, ଆମର ଶିକ୍ଷା, ଉଚ୍ଚଶିକ୍ଷାର ଭାବ, ଆମର ଧର୍ମର ଭାବ ନବମ ଭାବ, ଆମର ପିତାଙ୍କର ଭାବ ବି ନବମ ଭାବ। ଆପଣ ସବୁ କ୍ଷେତ୍ରରେ ଶୁଭ ଫଳ ହିଁ ପାଇବେ। ପିତାଙ୍କ ଭାବ ଯେହେତୁ, ଏ ଭାବ ପିତାଙ୍କ ସହ ଆପଣଙ୍କର ସମ୍ପର୍କ ମଧୁର ହେବ। ପିତାଙ୍କର ବହୁତ ଦିନରୁ ଥିବା ଦେହ ଅସୁସ୍ଥ ଏ ସମୟରେ ସୁସ୍ଥ ହେବେ। ପିତାଙ୍କ ସହ ମନମାଳିନ୍ୟ, ମନ ମତଭେଦ ଏସବୁ ଦୂର ହେବ। ପିତାଙ୍କର ପୂର୍ଣ୍ଣ ସହଯୋଗ ଆପଣଙ୍କୁ ମିଳିବ। ଭାଗ୍ୟକାରକ ଗୁରୁଙ୍କର ଭାଗ୍ୟ ଉପରେ ଦୃଷ୍ଟି ରହୁଛି, ସେ ପୁଣି ରବିଙ୍କ ଉପରେ ବି ଦୃଷ୍ଟି ରହୁଛି। ତେଣୁ ରବିଙ୍କ ସହ ଦୃଷ୍ଟି ରହିଲେ ଆପଣଙ୍କର ଭାଗ୍ୟରେ ବୃଦ୍ଧି ହେବ। ରାଜନୀତି କ୍ଷେତ୍ରରେ ବି ସଫଳତା ପାଇବେ। ବଡ଼ ପୁରସ୍କାର ମିଳିପାରେ, ବିବାହ ବି ହେଇପାରେ, ଅର୍ଥାତ୍ ବହୁତ ପ୍ରକାର ଶୁଭଫଳ ଆପଣ ପାଇବେ। ଯେଉଁମାନେ ପ୍ରେମ କ୍ଷେତ୍ରରେ ଅଛନ୍ତି, ସେମାନେ ନିଜ ନିଜର ପ୍ୟାରେଣ୍ଟସକୁ ଏହି ସମୟରେ ରାଜି କରାଇବା ବହୁତ ଶୁଭ ସମୟ ଏ ସମୟ। ତେଣୁ ଏ ସମୟରେ ଆପଣ ନିଜ ପ୍ୟାରେଣ୍ଟସକୁ ରାଜି କରାଇ ପାରିବେ। ବିଜନେସରେ ସଫଳତା ମିଳିବ। ବେପାର, ଆର୍ଥିକ ସ୍ଥିତି ଏସବୁ ଭଲ ରହିବ। ସୂର୍ଯ୍ୟଙ୍କ ଉପରେ ବୃହସ୍ପତିଙ୍କର ଦୃଷ୍ଟି ପଡ଼ୁଥିବାରୁ ବହୁତ ବଡ଼ ଅଧିକାରୀ ଆପଣଙ୍କୁ ସୂର୍ଯ୍ୟ ଏ ସମୟରେ କରାଇବେ ଆଉ ବହୁତ ବଡ଼ ପଦବୀ ଦେବେ। ପ୍ରମୋସନ୍ ଯଦି ହେବ, ବହୁତ ବଡ଼ ପ୍ରମୋସନ୍ ହେବ। ଯେଉଁମାନେ ସିଭିଲ୍ ସର୍ଭିସ୍ କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ଇନକମ୍ ଟ୍ୟାକ୍ସ ଅଫିସରେ ଅଛନ୍ତି, GST କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ଭଲ ସମୟ ରହୁଛି। ଲଭ୍ ଲାଇଫ୍ରେ ଶୁଭ ସମୟ ଆସୁଛି। ପାର୍ଟନର ଆପଣଙ୍କର ବହୁତ ଧ୍ୟାନ ରଖିବେ।
ସମୟରେ ଆପଣ ଧାର୍ମିକ ମନୋଭାବ ହେବ, ଧର୍ମ ଯାତ୍ରା ବି କରିପାରନ୍ତି, ଧର୍ମରେ ରୁଚି ବଢ଼ିପାରେ। ଏ ସ୍ଥାନ ଉଚ୍ଚଶିକ୍ଷାର, ତେଣୁ ଉଚ୍ଚ ଶିକ୍ଷା ଜନିତ ଆପଣଙ୍କୁ ଶୁଭ ଫଳ ମିଳିବ। ଆପଣ କୌଣସି କଲେଜରେ ଯଦି ବଡ଼ କଲେଜରେ କିଛି ନାମ ଲେଖାଇବାକୁ ଚାହୁଁଥିଲେ, ତାହେଲେ ଏ କ୍ଷେତ୍ରରେ ଆପଣ ଶୁଭ ଫଳ ପାଇବେ। ରବି ପଞ୍ଚମ ଘରର ସ୍ୱାମୀ ହୋଇ ନବମ ଭାବରେ ବସୁଛନ୍ତି, ତେଣୁ ପ୍ରେମ କ୍ଷେତ୍ରରେ ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ। ତାପରେ ଆମେ ବୃଷ ରାଶି ବିଷୟରେ ଜାଣିବା। ବୃଷ ରାଶିରେ ଚତୁର୍ଥ ଘରର କାରକ ସୂର୍ଯ୍ୟଦେବ ଅଷ୍ଟମ ଘରେ ରହୁଛନ୍ତି। ଅଷ୍ଟମ ଘର ଆମେ ସମସ୍ତେ ଜାଣିଛେ, ଜ୍ୟୋତିଷ ଶାସ୍ତ୍ରରେ ଭଲ ଘର କୁହାଯାଏନି, କିନ୍ତୁ ଏ ଘରକୁ ବୃହସ୍ପତିଙ୍କର ଦୃଷ୍ଟି ରହୁଛି, ରବିଙ୍କ ଉପରେ ପୁରା ବୃହସ୍ପତିଙ୍କର ଦୃଷ୍ଟି ରହୁଛି। ତେଣୁ ଆପଣଙ୍କୁ ଏ ଘର ଜନିତ ସବୁ ଅଶୁଭତ୍ୱ ନଷ୍ଟ ହେବ। ତେଣୁ ଏ ଘର ଜନିତ ଆପଣଙ୍କର ସମସ୍ତ ପ୍ରକାର ଅଶୁଭ ଜିନିଷ ନଷ୍ଟ ହେବ। ତେଣୁ ଏ କ୍ଷେତ୍ରରେ ଆପଣଙ୍କର ପୁରା ପୈତୃକ ସମ୍ପତ୍ତି ଦେଖାଯାଏ। ତେଣୁ ଆପଣଙ୍କୁ ଏ ସମୟରେ ପୈତୃକ ସମ୍ପତ୍ତି ମିଳିପାରେ, କିମ୍ବା ପୈତୃକ ସମ୍ପତ୍ତି ପାଇଁ ଯଦି କୌଣସି କୋର୍ଟ କେସ୍ ଚାଲୁଥିଲା, ଏ ସମୟରେ ଆପଣଙ୍କୁ ଲାଭ ମିଳିବ। ରାଜନୀତି କ୍ଷେତ୍ରରେ ଯଦି ଅଛନ୍ତି, ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଲାଭ ମିଳିବ। ଆଉ ଯେଉଁମାନେ ଫୁଡ଼୍ ବିଜନେସ୍ରେ ଅଛନ୍ତି, ମେଡ଼ିକାଲ ଲାଇନ୍ରେ ଅଛନ୍ତି, ଅନଲାଇନ୍ରେ କୌଣସି ବିଜନେସ୍ କରିଛନ୍ତି, ଷ୍ଟକ୍ ମାର୍କେଟରେ ଅଛନ୍ତି କିମ୍ବା ସେୟାର ମାର୍କେଟରେ ଅଛନ୍ତି, ତାହେଲେ ସେମାନଙ୍କୁ ଲାଭ ହେବ। ଯଦି ପୈତୃକ ସମ୍ପତ୍ତିରେ କୌଣସି କୋର୍ଟ କେସ୍ ଚାଲୁଥିଲା, ତାହେଲେ ଏ ସମୟରେ ସେଇଟା ବନ୍ଦ ହେଇପାରେ ଆଉ ପୈତୃକ ସମ୍ପତ୍ତିର କୌଣସି ବଡ଼ ଭାଗ ବି ଆପଣଙ୍କୁ ମିଳିପାରେ। ରାଜନୀତି କ୍ଷେତ୍ରରେ ବି ଲାଭ ପାଇବେ। ଆଉ ଶତ୍ରୁ କ୍ଷେତ୍ରରେ ଯଦି ଆପଣଙ୍କୁ କୌଣସି ମିଛ ଆରୋପ ବି ଲାଗିଥାଏ, ସେସବୁ ମଧ୍ୟ ଆପଣ ଦୂର ହୋଇପାରିବ। ଲଭ୍ ଲାଇଫ୍ରେ, ମ୍ୟାରେଡ଼ ଲାଇଫ୍ରେ କିଛି ପରିମାଣରେ ସମସ୍ୟା ଦେଖା ରହିବ, କିନ୍ତୁ ଯେହେତୁ ବୃହସ୍ପତିଙ୍କର ଦୃଷ୍ଟି ପଡ଼ୁଛି, ଅନେକାଂଶରେ ଅଶୁଭତ୍ୱ ଏ ଘରର ଦୂର ହେବ। ଏହି ସମୟରେ ଆପଣ ଲଙ୍ଗ୍ ଜର୍ଣ୍ଣି କରିପାରନ୍ତି, ଫରେନ୍ ଟ୍ରାଭେଲ୍ ବି କରିପାରନ୍ତି। ମିଥୁନ ରାଶି ବିଷୟରେ ଯଦି ଆମେ ଜାଣିବା, ତାହେଲେ ସୂର୍ଯ୍ୟଙ୍କର ଏହି ପରିବର୍ତ୍ତନ ମିଥୁନ ରାଶି ପାଇଁ ସପ୍ତମ ଭାବରେ ହେଉଛି। ମିଥୁନ ରାଶିରେ ସୂର୍ଯ୍ୟ ହେଉଛନ୍ତି ତୃତୀୟ ଘରର ସ୍ୱାମୀ। ତୃତୀୟ ଭାବର ସ୍ୱାମୀ ହୋଇ ସପ୍ତମ ଭାବରେ ବସୁଛନ୍ତି। ସପ୍ତମ ଭାବ ଆମର ଦାମ୍ପତ୍ୟ ସୁଖର ଭାବ। ସପ୍ତମ ଭାବ ଆମର ମ୍ୟାରେଜର ଭାବ। ସପ୍ତମ ଭାବରୁ ଆମେ ଡେଲି ଇନକମ୍ ବି ଦେଖିଥାଉ, ଆମର ବିଜନେସ୍ ପାର୍ଟନରକୁ ବି ଆମେ ସପ୍ତମ ଭାବରୁ ହିଁ ଦେଖିଥାଉ। ତେଣୁ ଏ ଭାବରେ ରବି ବସି ଏ ଭାବରେ ବୃଦ୍ଧି କରାଇବେ। ସପ୍ତମ ଭାବରେ ସୂର୍ଯ୍ୟଙ୍କର ସ୍ଥିତି ଦାମ୍ପତ୍ୟ ଭାବକୁ ଖରାପ କରିଥାଏ, କାରଣ ରବି ଆଉ ଶୁକ୍ର ଦୁହେଁ ପରସ୍ପର ଶତ୍ରୁ। କିନ୍ତୁ ତଥାପି ବୃହସ୍ପତିଙ୍କର ଯେହେତୁ ଦୃଷ୍ଟି ପଡ଼ୁଛି, ତେଣୁ ବୈବାହିକ ଲାଇଫରେ ଯାହା ବି ସମସ୍ୟା ଥିଲା, ଯାହା ବି ମତଭେଦ ଥିଲା, ସେସବୁ ଏ ସମୟରେ ଦୂର ହେବ। ମ୍ୟାରେଡ଼ ଲାଇଫରେ ଯାହା ବି ପ୍ରୋବ୍ଲେମ୍ ଆଗକୁ ଚାଲିବ ଆଉ ଚାଲୁଥିଲା, ସେ ସବୁ ସମସ୍ୟା ଦୂର ହେବ। ଏହି ସମୟରେ ଅବିବାହିତାମାନଙ୍କ ପାଇଁ ନୂଆ ନୂଆ ପ୍ରସ୍ତାବ ଆସିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କର ସୂର୍ଯ୍ୟଙ୍କର ଏହି ପରିବର୍ତ୍ତନ ବହୁତ ଧନଲାଭ ଆପଣଙ୍କୁ ଦେବ। ବ୍ୟବସାୟୀମାନଙ୍କୁ, ସେଲ୍ଫ ଏମ୍ପ୍ଲୟୀମାନଙ୍କୁ ଲାଭ ମିଳିବ। ଯଦି ଆପଣ ଆର୍ଟିଷ୍ଟ ଅଛନ୍ତି, ରାଜନୀତି କ୍ଷେତ୍ରରେ ଅଛନ୍ତି ଆଉ ସିନେମା କ୍ଷେତ୍ରରେ ଅଛନ୍ତି, ଆପଣଙ୍କର ମାନ ସମ୍ମାନ ବଢ଼ିବ। ଜବ୍ ବ୍ୟାପାର ପାଇଁ ଭଲ ରହିବ। ତେଣୁ ମିଥୁନ ରାଶି ପାଇଁ ମଧ୍ୟ ସୂର୍ଯ୍ୟଙ୍କର ଏହି ପରିବର୍ତ୍ତନ ଶୁଭ ସମୟ ଆଣିଦେବ। ତାପରେ ଆମେ କର୍କଟ ରାଶି ବିଷୟରେ ଯଦି ଜାଣିବା, କର୍କଟ ରାଶି ପାଇଁ ସୂର୍ଯ୍ୟଦେବ ଦ୍ୱିତୀୟ ଘରର ସ୍ୱାମୀ ହୋଇ ଷଷ୍ଠ ଘରେ ଗୋଚର କରିବେ। ଷଷ୍ଠ ଘର ହେଉଛି ରୋଗ, ଋଣ, ଶତ୍ରୁର ଆଉ ଆମ ଜବ୍ର। ତେଣୁ ଏ ଭାବରେ ସୂର୍ଯ୍ୟ ଆପଣଙ୍କୁ ଜବ୍ରେ ଉନ୍ନତି ଦେବେ, ଜବ୍ରେ ପ୍ରମୋସନ୍ ବି ହେଇପାରେ। ଷଷ୍ଠ ଘରେ ରବି ବହୁତ ଭଲ ଫଳ ଦିଅନ୍ତି, କାରଣ ଷଷ୍ଠ ଘର କାଳପୁରୁଷ କୁଣ୍ଡଳୀରେ ଘର ହେଉଛି କନ୍ୟା ରାଶିର। କନ୍ୟା ରାଶିର ଅଧିପତି ହେଉଛନ୍ତି ବୁଧ, ଆଉ ବୁଧଙ୍କ ସହ ରବିଙ୍କର ମିତ୍ରତା ରହିଛି। ତେଣୁ ଯେଉଁମାନେ ସରକାରୀ କ୍ଷେତ୍ରରେ ଯିବାକୁ ଚାହୁଁଛନ୍ତି, ସରକାରୀ ଲାଭ ପାଇବାକୁ ଚାହୁଁଛନ୍ତି, ସେମାନେ ଏ ସମୟରେ ଲାଭ ପାଇବେ। ତାପରେ ଆପଣଙ୍କ ବିଦେଶ ଯାତ୍ରା ଏ ସମୟରେ କରିପାରନ୍ତି। କୌଣସି ଷଡ଼ଯନ୍ତ୍ରର ସାମ୍ନା କରିବାକୁ ବି ପଡ଼ିପାରେ। କୌଣସି ରାଜନୀତି କ୍ଷେତ୍ରରେ ଯଦି ଅଛନ୍ତି, ବଡ଼ ପଦପଦବୀରେ ଅଛନ୍ତି, ଜବ୍ ହେଉ କିମ୍ବା ବେପାର ହେଉ, ଆପଣଙ୍କୁ ଏ ସମୟରେ କୌଣସି ଷଡ଼ଯନ୍ତ୍ରର ଶିକାର ହେବାକୁ ପଡ଼ିପାରେ। ଇମୋସନାଲ୍ ହେଇ କୌଣସି ଡିସିସନ୍ ନିଅନ୍ତୁନି, ନଚେତ୍ ସେହି ଡିସିସନ୍ ପାଇଁ ଆପଣ ପଶ୍ଚାତାପ କରିପାରନ୍ତି। ଧାର୍ମିକ ଯାତ୍ରା, ଫରେନ୍ ଟ୍ରାଭେଲ୍ ଏସବୁ କରିପାରନ୍ତି। ଲଭ୍ ଲାଇଫ୍ରେ ଅନ୍ୟ କେହି ତୃତୀୟ ବ୍ୟକ୍ତିଙ୍କର ପ୍ରବେଶ ଫଳରେ ଆପଣ ଟେନସନ୍ରେ ରହିବେ। ଫ୍ୟାମିଲିରେ କିଛି ପରିମାଣରେ ଅଶାନ୍ତି, ଝଗଡ଼ା ପରିସ୍ଥିତି ରହିବ। ମ୍ୟାରେଡ଼ ଲାଇଫ୍ରେ ପ୍ରୋବ୍ଲେମ୍ ଆସିବ। ତେଣୁ କର୍କଟ ରାଶି ପାଇଁ ମିଶ୍ରିତ ଫଳ ମିଳିବ।
ସିଂହ ରାଶିର ବ୍ୟକ୍ତିମାନେ, ଆପଣଙ୍କର ଏ ସମୟରେ ଖର୍ଚ୍ଚ ବହୁତ ହେବ, କିନ୍ତୁ ମାଲାମାଲ ବି ହେବେ, କାହିଁକିନା ଲଗ୍ନ ଭାବର ସ୍ୱାମୀ ପଞ୍ଚମ ଭାବକୁ ଯାଉଛନ୍ତି। ରାଜନୀତି କ୍ଷେତ୍ରରେ ଆପଣ ଲାଭ ବି ପାଇବେ ଆଉ ଆପଣଙ୍କୁ ପ୍ରେମ ସମ୍ପର୍କରେ ବେଶୀ ଲାଭ ମିଳିପାରେ। ଭାଗ୍ୟର ସପୋର୍ଟ ଆପଣଙ୍କୁ ମିଳିବ। ଆପଣ ଭାଗ୍ୟ ପାଇଁ ହିଁ ରାଜନୀତି କ୍ଷେତ୍ରରେ ଲାଭ, ପଦପଦବୀମାନ ମିଳିବ, ବଡ଼ ପୁରସ୍କାର ବି ମିଳିପାରେ, ସମ୍ମାନ ମିଳିବ। ଜବ୍ ଆଉ ପ୍ରଫେସର ଯଦି ହେବାକୁ ଚାହୁଁଛନ୍ତି, ସେଥିରେ ପ୍ରମୋସନ୍ ବି ମିଳିବ। ଯଦି ଆପଣଙ୍କର ରାଜନୀତି କ୍ଷେତ୍ରରେ କିଛି ବି ଲାଭ ପାଇବାକୁ ଚାହୁଁଛନ୍ତି, ଏ ସମୟରେ ହିଁ ଆପଣଙ୍କୁ ଲାଭ ମିଳିବ। ତେଣୁ ଏ ସମୟ ବି ଆପଣଙ୍କ ପାଇଁ ଭଲ ଯିବ। ସରକାରୀ ଜବ୍ କିମ୍ବା ସରକାରୀ କଣ୍ଟ୍ରାକ୍ଟରି ଆପଣଙ୍କୁ ମିଳିପାରେ, ବଡ଼ ଧନଲାଭ ହେଇପାରେ। କାରଣ ରବି ପଞ୍ଚମ ଘରେ ତ୍ରିକୋଣରେ ବସୁଛନ୍ତି। ତେଣୁ ତ୍ରିକୋଣରେ ବସିଥିବା ଗ୍ରହର ବିଶେଷ ଶୁଭ ଫଳ ବ୍ୟକ୍ତିକୁ ମିଳିଥାଏ। କାଳପୁରୁଷ କୁଣ୍ଡଳୀରେ ପଞ୍ଚମ ଘର ରବିଙ୍କର କାରକ ଘର। ତେଣୁ ଆପଣଙ୍କୁ ଏ ସମୟରେ ବଡ଼ ଧନଲାଭ ବି ହେଇପାରେ, କାରଣ ରବି ପଞ୍ଚମରେ ବସି ଏକାଦଶ ଭାବକୁ ଦୃଷ୍ଟି ଦେବେ। ଏକାଦଶ ଭାବ ଆମର ଇନକମ୍ ଆଉ ଲାଭର ଭାବ। ଏକାଦଶ ଭାବରେ ରବିଙ୍କର ଦୃଷ୍ଟି ପଡ଼ିଲେ ଆପଣଙ୍କୁ ଇନକମ୍ରେ ଲାଭ ହେବ। ଇନକମ୍ର ନୂଆ ନୂଆ ପନ୍ଥା ଆପଣଙ୍କ ପାଇଁ ଏ ସମୟରେ ଖୋଲିବ। ଏଇଟା ହେଉଛି ସେୟାର ମାର୍କେଟ ଆଉ ଟ୍ରେଡ଼ିଂର ଘର, ଷ୍ଟକ୍ ମାର୍କେଟର ଘର। ତେଣୁ ରବି ଏଠାରେ ବସି ଆପଣଙ୍କୁ ଷ୍ଟକ୍ ମାର୍କେଟ ଆଉ ସେୟାର ମାର୍କେଟ ଟ୍ରେଡ଼ିଂରୁ ଲାଭ ଦେବେ। ବହୁତ ଦିନରୁ ଅପୂର୍ଣ୍ଣ ରହିଥିବା ଇଚ୍ଛା ଏ ସମୟରେ ଆପଣଙ୍କର ପୂର୍ଣ୍ଣ ହେବ। ଆଉ ଏ ଘର ବଡ଼ ଭାଇ ଭଉଣୀଙ୍କର ଘର। ବଡ଼ ଭାଇ ଭଉଣୀଙ୍କ ସହ ସମ୍ପର୍କ ଭଲ ରହିବ। ଆଗରୁ ଯଦି ମତଭେଦ ଥିଲା, ସେଗୁଡ଼ିକ ମଧ୍ୟ ଦୂର ହେବ। ଫ୍ରେଣ୍ଡ ସର୍କଲଙ୍କ ଘର ମଧ୍ୟ ଏକାଦଶ ଘର। ତେଣୁ ଫ୍ରେଣ୍ଡ ସର୍କଲମାନଙ୍କ ସଙ୍ଗେ ନିଜର ବହୁତ ମୂଲ୍ୟ ସମୟ କାଟିବେ ବା ଏଣ୍ଟରଟେନମେଣ୍ଟ ଏହି ସମୟରେ କରିପାରନ୍ତି। ତେଣୁ ସିଂହ ରାଶି ପାଇଁ 16 ଡିସେମ୍ବର 14 ଜାନୁଆରୀ ପର୍ଯ୍ୟନ୍ତ ସମୟ ବହୁତ ଭଲ ଯିବାର ଅଛି। ତାପରେ ଆମେ କନ୍ୟା ରାଶି ବିଷୟରେ ଜାଣିବା। କନ୍ୟା ରାଶିର ଅଧିପତି ହେଉଛନ୍ତି ବୁଧ। କନ୍ୟା ରାଶିର ଦ୍ୱାଦଶ ଭାବର କାରକ ହେଉଛନ୍ତି ରବି। ରବି ଦ୍ୱାଦଶ ଭାବର କାରକ ହୋଇ ଚତୁର୍ଥ ଭାବରେ ବସିବେ। ଚତୁର୍ଥ ଭାବ ହେଉଛି ଆମର ସୁଖ ସୁବିଧାର ଘର। ଚତୁର୍ଥ ଭାବ ହେଉଛି ଆମର ମେଣ୍ଟାଲ ପିସ୍ର ଘର। ସେ ସ୍ଥାନ ଆମର ମାଆଙ୍କ ଘର। କାଳପୁରୁଷ କୁଣ୍ଡଳୀରେ ଚତୁର୍ଥ ଭାବ ଚନ୍ଦ୍ରଙ୍କର ଭାବ। ରବି ଏକ ଅଗ୍ନି ତତ୍ତ୍ୱର ଗ୍ରହ। ତେଣୁ ରବି ଚନ୍ଦ୍ରଙ୍କ କାରକ ଘରେ ବା ଚତୁର୍ଥ ଘରେ ରବିଙ୍କର ଉପସ୍ଥିତି ମେଣ୍ଟାଲ ପିସ୍ ଆପଣଙ୍କର ଏ ସମୟରେ ନଷ୍ଟ ହେବ। ପରିବାର ଭିତରେ ବା ଘରେ ଯେଉଁ ପର୍ଯ୍ୟନ୍ତ ଆପଣ ରହିଥିବେ, ସେ ପର୍ଯ୍ୟନ୍ତ ଆପଣଙ୍କ ମନରେ ଚିଡ଼ଚିଡ଼ା ଭାବ ଅନୁଭୂତ ହେବ, କିନ୍ତୁ ଘରୁ ବାହାରକୁ ଗଲା ପରେ ଆପଣଙ୍କ ପାଇଁ ସବୁ ଠିକ୍ ରହିବ। ଏ ସମୟରେ ମାଆଙ୍କ ସହ ମତଭେଦ ଦେଖାଯିବ। ମାଆଙ୍କ ପର୍ସନାଲ ଲାଇଫରେ କିଛି ପ୍ରୋବ୍ଲେମ୍ ଆସିବ ବା ମା ଚିଡ଼ଚିଡ଼ା ଅନୁଭୂତ କରିବେ। ରବି ଆପଣଙ୍କୁ ଏଠାରେ ସମ୍ମାନ, ପଦ, ମର୍ଯ୍ୟାଦା, ପ୍ରତିଷ୍ଠା, ସବୁ ପ୍ରକାର ସୁଖ ଦେବେ। ଲକ୍ଜରିୟସ୍ ଜିନିଷ ଯାହା ବି ଆପଣଙ୍କର ବହୁତ ଦିନରୁ ଇଚ୍ଛା ଥିଲା ଗାଡ଼ି କିଣିବା ପାଇଁ, ବହୁତ ଦିନରୁ ଘର କରିବା ପାଇଁ ଇଚ୍ଛା ଥିଲା, ଏ ସମୟରେ ଆପଣ କରିପାରିବେ। ଏଇ ଗୋଟେ ମାସ ଭିତରେ ଆପଣଙ୍କୁ ପ୍ରମୋସନ୍ ବି ମିଳିବ, ଚାକିରି ବି ମିଳିପାରେ। ଯେଉଁମାନେ ବଡ଼ ଆୱାର୍ଡ଼ ପାଇବାକୁ ଚାହୁଁଥିଲେ, ସେମାନଙ୍କୁ ବି ଆୱାର୍ଡ଼ ମିଳିପାରେ। କନ୍ୟା ରାଶିର ବ୍ୟକ୍ତିମାନଙ୍କୁ ଘର ଓ ବାହନରେ ସୁଖ ମିଳିବ। ଖାସ୍ କରି ଯେଉଁମାନେ ସିଭିଲ୍ ସର୍ଭିସ୍ ପରୀକ୍ଷା ଦେବାକୁ ଯାଉଛନ୍ତି କିମ୍ବା ସେଥିରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଭଲ ଲାଭ ମିଳିବ। ପାଠପଢ଼ାରେ ମନ ଲାଗିବ, ତା ସହ ବଡ଼ ବଡ଼ ସ୍ୱପ୍ନ ଏ ସମୟରେ ଦେଖିବେ। ଯେଉଁମାନେ ଆର୍ଟିଷ୍ଟ ଅଛନ୍ତି, ଯେଉଁମାନେ ସିନେମା ଲାଇନରେ ଅଛନ୍ତି, ସେମାନଙ୍କର ଏ ସମୟ ବହୁତ ଭଲରେ ଯିବ, ବହୁତ ଭଲ ଲାଭ ବି ମିଳିବ। ଆପଣଙ୍କର ସ୍ଥିତି ଏ ସମୟରେ ବହୁତ ଭଲ ରହିବ। ଯଦି ଜବ୍ଲେସ୍ ଅଛନ୍ତି, ତେବେ ଯଦି ସରକାରୀ ଜବ୍ ପାଇଁ ଟ୍ରାଏ କରୁଛନ୍ତି, ତେବେ ଆପଣଙ୍କୁ ସରକାରୀ ଜବ୍ ମିଳିବ। ରାଜନୀତି କ୍ଷେତ୍ରରେ, ବେପାର କ୍ଷେତ୍ରରେ ବଡ଼ ଧନଲାଭ ହେଇପାରେ। ପ୍ୟାରେଣ୍ଟସ୍ଙ୍କ ଠାରୁ ସହଯୋଗ ମିଳିବ। କୌଣସି କୋର୍ଟ କେସ୍ ଯଦି ଏ ସମୟରେ କରିଥିଲେ କିମ୍ବା କାହା ବିରୁଦ୍ଧରେ ଯଦି ଷଡ଼ଯନ୍ତ୍ର କରିଥିଲେ, ତେବେ ଏ ସମୟରେ ପୁରା ସତର୍କ ରୁହନ୍ତୁ। ଏଥିରେ ଆପଣ ଟିକେ ଅସୁବିଧାରେ ପଡ଼ିପାରନ୍ତି। ରବି ଯେତେବେଳେ ଧନୁରାଶିକି ଗୋଚର କରୁଛନ୍ତି, ମେଷଠାରୁ କନ୍ୟା ପର୍ଯ୍ୟନ୍ତ ରାଶିମାନଙ୍କୁ କେଉଁ ରାଶିକୁ କ'ଣ ଫଳ ମିଳିବ ସେ ବିଷୟରେ। ଆସନ୍ତାକାଲି ଆମେ ଆଉ 6ଟି ରାଶି ବିଷୟରେ ଜାଣିବା। ତୁଳାଠାରୁ ମୀନ ପର୍ଯ୍ୟନ୍ତ ରାଶି ବିଷୟରେ ଜାଣିବା। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। 2024 ମସିହାର ରାଶିଫଳ ଯଦି ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଆପଣଙ୍କ ପାଇଁ ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ସବୁ ପ୍ରକାର ରାଶିର ରାଶିଫଳ ଦିଆଯାଇଛି। ତେବେ ଆସନ୍ତାକାଲି ଦେଖାହେବା, ରହୁଛି, ନମସ୍କାର।